ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ଆପଣମାନେ ଯଦି ପ୍ରଥମ ଥର କରି ମୋ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଆପଣ ପ୍ରଥମେ ଜାଣିପାରିବେ। OSSC ତରଫରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ 2/11/2025ରେ ଏକ ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ଯେଉଁ LTR exam ହେଇଥିଲା 2024ର TGT science ବା PCM ଯେଉଁ ରେଜଲ୍ଟ ଆସିଯାଇଛି, ତା'ର ସେଥିରେ କେତେ କଟଅଫ୍ ଯାଇଛି, SEBCର କଟଅଫ୍ କେତେ ଯାଇଛି, SEBCର କଟଅଫ୍ କେତେ ଯାଇଛି, OBCର କଟଅଫ୍ କେତେ ଯାଇଛି, STର କଟଅଫ୍ କେତେ ଯାଇଛି, ଫିଜିକାଲ୍ PWD ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ତାଙ୍କର କଟଅଫ୍ କେତେ ଯାଇଛି, ଆପଣମାନେ ସବୁ ଜାଣିବାକୁ ଚାହୁଁଥିବେ ନିହାତି ଭାବେ। ତ ସେଥିରେ ଆପଣମାନଙ୍କର SEBCର କଟଅଫ୍ ବା SCର କଟଅଫ୍ ଏସବୁ ବିଷୟରେ ନିହାତି ଭାବରେ ଆପଣ ଜାଣିବାକୁ ଚାହୁଁଥିବେ। ଆପଣମାନଙ୍କର ଫାର୍ଷ୍ଟ UR କାଟାଗୋରୀର କଟଅଫ୍ ଯାଇଛି TGT science PCMରେ ଆପଣଙ୍କର UR କାଟାଗୋରୀର କଟଅଫ୍ ଯାଇଛି 70.25। UR women କାଟାଗୋରୀର କଟଅଫ୍ ଯାଇଛି 69.5 point। SEBCରେ କଟଅଫ୍ ଯାଇଛି 67.25। SEBC ଓମେନ୍ରେ ଯାଇଛି 66। SCରେ କଟଅଫ୍ ଯାଇଛି 43.25। SC women କାଟାଗୋରୀରେ ଯାଇଛି 40.75। ST କାଟାଗୋରୀରେ କଟଅଫ୍ ଯାଇଛି 23.775। ST women କାଟାଗୋରୀରେ କଟଅଫ୍ ଯାଇଛି 23.75। Ex service man nil। SP ଯାଇଛି 40.75। Type of PWD, PWD and PWD women category 1ରେ ଯାଇଛି 33.25। PWD women କାଟାଗୋରୀରେ କଟଅଫ୍ ଯାଇଛି 25.5। Category 2I PWDରେ କଟଅଫ୍ ଯାଇଛି 18.5। PWD ଓମେନ୍ କାଟାଗୋରୀରେ କଟଅଫ୍ ଯାଇଛି 2.24.75। Category third I PWD cutoff ଯାଇଛି 46.25। PWD women category third ଆଇରେ cut off ଯାଇଛି 40.5। Category IV nil। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିପାରିବେ ବା ସମ୍ପୂର୍ଣ୍ଣ PDFଟିକୁ ଦେଖିପାରିବେ। ଧନ୍ୟବାଦ।